ଗହଳି। Jamun shot. Hello friend, good evening, Jay Jagannath, welcome back to new vlog. Friends, ବର୍ତ୍ତମାନ ଏବେ ମୁଁ ବାହାରି ପଡ଼ିଛି ରୁମ୍ରୁ। କୁଆଡ଼େ ନା ମାଣିକ ଛକ। ଏଇଠି ଗୋଟେ ବଢ଼ିଆ ଜାଗାଟା, ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁକା ବହୁତ ଫେମସ୍। ଅହମ୍ମଦାବାଦ ଆସିବେ ବଟ୍ ମାଣିକ ଛକ ନ କରି ନ ବୁଲିକି ଯିବେ। ତ ଫ୍ରେଣ୍ଡସ୍, ରାପିଡ଼ୋ ବୁକ୍ କରିଥିଲି, ତ ସେଥିପାଇଁ ରାପିଡ଼ୋ ବାଲା କଲ୍ କରିଥିଲା। ଆକ୍ଚୁଆଲି ଅହମ୍ମଦାବାଦ ଆସିବେ, ମାଣିକ ଛକ ଯିବେନି, ବୁଲିବେନି, ତ ସେଇଟା ଗୋଟେ ମଜା ଆସିବନି। ତ ମାଣିକ ଛକ ଏବେ ମାଣିକ ଛକ ଯିବା, ମାଣିକ ଛକ ଗୋଟେ ତା ନାଁଟା। ତ ଚାଲ ଯିବା ମାଣିକ ଛକ ବୁଲିବା। ତାପରେ ସେଠି କ'ଣ କ'ଣ ଫେମସ୍ ଖାଇବା ମିଳୁଛି ସେଠି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୋ ପିଜି ପାଖରେ ମୁଁ ଠିଆ ହେଇଛି, ରାପିଡ଼ୋ ବାଲା ଏଇନା ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ। ଏଠୁ କେତେ 1.5 କିଲୋମିଟର ରହୁଛି, 1.5 kilometre, 1.5 kilometre यहाँ से मानिक चौक।
तुम कहाँ से रहने वाले हो?
हाँ?
कहाँ से रहने वाले?
बहुत सारा ସେଠି ଗୋଟେ ଫେମସ୍ ପ୍ଲେସ୍ଟା ରହୁଛି। ବହୁତ ସୁନ୍ଦର ଲାଗୁଛି। ଭାଇ ଦେଖ କେମିତି ଗହଳି ଏଠି ଦେଖ। ତ ଭାଇ ଦେଖିପାରୁଛନ୍ତି ଏଠି କୋଉ ରେଟ୍ର ଭିଡ଼, କେମିତି କି ଖାଇବା ପାଇଁକା। ମାନେ ଏଠି ମାନେ ରଥଯାତ୍ରା ଯେମିତି ଷ୍ଟଲ୍ ଆମର ଲାଗେ, ସେଇଭଳିଆ ଏଠି ଷ୍ଟଲ୍ ଲାଗିଛି। ଦେଖ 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 ଦେଖ, ଅଲଗା ପ୍ରକାର ଭାଇ। ଏ ଏରିଆଟା ପୁରା କେବଳ ଖାଇବା ଆଇଟମ୍ ଏଠି ପୁରା ଫେମସ୍। ଚାଲ ଜାମୁନ ସଟ୍ ପିଇବା।
दो जामुन इधर देख, भैया को सिंगल दे दिया।
ଜାମୁନ ସଟ୍ ବଢ଼ିଆ ଲାଗୁଛି। ଜାମୁନ ଜୁସ୍ଟା ଏଇଟା, ଜାମୁକୋଳିର ଜୁସ୍। ଏଇଟା 40 ଟଙ୍କା। ये क्या है, मिक्स पूरा पेस्ट होके आता है क्या? ये जामुन जैसा गोटा वाला नहीं है ये?
वो मतलब बीज निकला हुआ आता है ओनली।
अच्छा।
लीची से, कीवी से।
ଦେଖ କେମିତି ମିକ୍ସ ବନିଆ ହଉଛି ଦେଖ। ଟେଷ୍ଟ ତ ଅଛି। ଥିଲେ ମହାଲକ୍ଷ୍ମୀରେ ପାଓଭାଜି ଫେମସ୍ ମିଳେ ବୋଲିକା। ତ ଆକ୍ଚୁଆଲି ଦେଖିପାରୁଥିବେ ମହାଲକ୍ଷ୍ମୀ ପାଓଭାଜି କେତେ ଫେମସ୍, ପୁରା ଗହଳି। ଚାଲ ଟିକେ ଟେଷ୍ଟ ବି କରିଦେବା ମହାଲକ୍ଷ୍ମୀ ପାଓଭାଜି। ଭଲ ଲାଗେ, ଲାଇନ୍ ଠିଆ ହେବାକୁ ପଡୁଛି, ଗହଳି।
ଚେୟାରରେ ବସିବା ପାଇଁ ଲାଇନ୍ ଠିଆ ହବ, ତାପରେ ଚେୟାର ମିଳିଲେ ତାପରେ ଯିବା ଖାଇବାକୁ। ହେଇଗଲାଣି, ଅପେକ୍ଷା କଲାଣି, କିନ୍ତୁ ଟୋଟାଲି ଆସିନି କିଛି ଏପର୍ଯ୍ୟନ୍ତ। ଦେଖିବା ଆଉ କେତେ ସମୟ ଲାଗିବ। और कितना टाइम लगेगा काका? ऑर्डर दिया है कि नहीं?
ऑर्डर यहाँ से ले गए।
हाँ।
यहाँ से ले गए ना ऑर्डर?
हाँ, वो तो लिए है, बोल रहे हैं।
दिया तो आ
हो गया, 20 मिनट हो गया है।
बनेगा जब नहीं, इतनी भाजी निकलती है साथ में।
20 ମିନିଟ୍ ହେଇଗଲା। ଫାଇନାଲି ଭାଇ, ଅଧଘଣ୍ଟା ଅପେକ୍ଷା କଲା ପରେ ପାଓ ଭାଜି ଆସିଲା ହାରି ଆମର। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଚଳିବ, ଟେଷ୍ଟ ତ ଅଛି।